ବୌଦ୍ଧ ବ୍ଲକ ବଘିଆପଡ଼ା ଗ୍ରାମ ପଞ୍ଚାୟତ ତଳ ଏରେଡ଼ା ଗ୍ରାମ ଦେଇ ଯାଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଦୀର୍ଘ ଏକ ବର୍ଷ ହେବ ଚାଷ ଜମି ଉପରେ ଓହଳି ପଡ଼ିଥିବା ଯୋଗୁଁ ଚାଷୀ ସତ୍ୟାନନ୍ଦ ସାହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେ ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା ବିଦ୍ୟୁତ୍ ବିଭାଗ ତାର ଟାଣିବା ଦିଗରେ ପଦକ୍ଷେପ ନେଉନଥିବା ଆଜି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। କମ୍ ଉଚ୍ଚତାରେ ତାର ଯାଇଥିବାରୁ ଚାଷ କାର୍ଯ୍ୟରେ ବାଧା ଉପୁଜୁଥିବା ସେ ଅଭିଯୋଗ କରିଛନ୍ତି।
ଆମ ଗ୍ରାମ ହେଉଛି ଏରଡ଼ା, ତଳ ଏରଡ଼ା, ବଘିଆପଡ଼ା ପଞ୍ଚାୟତ। ନିଜ ନାମ ହେଉଛି ସତ୍ୟାନନ୍ଦ ସାହୁ। ମୋ ପଟା ଜମି ଉପରେ ଏକର ପିଛାରେ ପୋଲ ତାର ଥିବାରୁ ଲାଇନ୍ ତାର ତଳକୁ ଖସି ପଡ଼ିଅଛି। ମୁଗ ବୁଣା ଟାଇମ୍ରେ ଜେଇ ସାର୍ଙ୍କୁ ଯାଇକି ମୁଇଁ ଦରଖାସ୍ତ ଦେଇଥିଲି। ଜେଇ ସାର୍ ନିଜେ ଆସିଥିଲେ। ସେ କହିଲେ ମୁଗ ବୁଣା ସରିଲେ ତାର ଉଠେଇ ଦେବୁ ବୋଲି କହିଲେ। ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ କରିନାହିଁ। ତାର ଖସିକି ଟ୍ରାକ୍ଟର ବି ଯାଇପାରୁନାହିଁ କି ହଳ ଧରି ହେଉନାହିଁ କି କେନେ ଘାସ ବୋହିକିରି ମୁଣ୍ଡରେ ବି ଆସି ହେଉନାହିଁ। ନିଜର ବିପଦ ଜୀବନ ପ୍ରତି ବହୁତ ବିପଦ ଅଛି। ସବଷ୍ଟେସନରେ ବସିଛି। ସବଷ୍ଟେସନ ପାଖରେ ବହୁତ ଦୂରରେ ପୋଲ ପଡ଼ିଯିବାରୁ ତଳକୁ ତାର ଖସି ପଡ଼ିଅଛି। ସେଥିଲାଗି ଜଣା ଦିଆଯାଉଛି।